ଗତ 19 ତାରିଖରେ ଏରସମା ବ୍ଲକ ସୋମପୁର ପଞ୍ଚାୟତର ଘୋଡ଼ାଡିଆ ଗ୍ରାମରେ ଉପସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ ମାନ୍ୟବର ବିଧାୟକ ରଘୁନନ୍ଦନ ଦାସ କଲାବେଳେ କିଛି ଅସାମାଜିକ ସ୍ଥାନୀୟ ବ୍ୟକ୍ତି ସେହି ସ୍ଥାନରେ ସ୍ଥାନୀୟ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାକୁ ନେଇ ସରପଞ୍ଚ ସୁକାନ୍ତି ରାଉଳ ଏରସମା ଥାନାରେ 4 ଜଣ ଯୁବକଙ୍କ ନାମରେ ଅଭିଯୋଗ ଆଣିଥିଲେ, ଯାହା ସ୍ଥାନୀୟ ପରାସ୍ତ ହୋଇଥିବା ସରପଞ୍ଚଙ୍କ ପୁଅ ଓ ତାଙ୍କ ସହିତ 3 ଯୁବକ ବୋଲି ତାଙ୍କ ଅଭିଯୋଗରୁ ଜଣାପଡ଼ିଛି। ଅନ୍ୟପଟେ ସେହି ଯୁବକ ଜଣକ ହାତରେ ମରଣାସ୍ତ୍ର ଧରି ବଜାରରେ ବୁଲୁଥିବା ଚିତ୍ର ଏବେ ଭାଇରାଲ ହୋଇଛି। ତେବେ ଏହି ଅଭିଯୋଗକୁ ଆଧାର କରି ଏରସମା ପୋଲିସ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଆଉ ଜଣେ ଯୁବକ ଓଡ଼ିଶା ବାହାରକୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଉଦ୍ଘାଟନ ସେଣ୍ଟର ଉଦ୍ଘାଟନ ହେଉଥିଲା, ମାନ୍ୟବର MLA ମଧ୍ୟ ଆସି ପହଞ୍ଚିଲେ। ଆଉ MLA ପଳେଇଲେ। ତା ପଛେ ପଛେ ମୁଁ ଗଲି। ତିନି ଅସାମାଜିକ ପିଲା 2 3 ଜଣ ମୋତେ ଅଶ୍ଳୀଳ ଭାବରେ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ସହିତ ମୁଁ ପଚାରିଲି, କାହିଁ ତୁମେ ଏମିତି ଗାଳି ଗୁଲଜ କରୁଛ? ସେ ତ ଆଉ ଶୁଣିବାର ନାହିଁ। ଆଉ କଂଗ୍ରେସ ଦଳର ଲୋକ କାହିଁ ଏଠିକି ଆସିଛ? ଏମିତି ବହୁତ ଗାଳି ଗୁଲଜ କରିସାରିଲା ପରେ ବି ମୁଁ ଆଉ କିଛି କହିଲି, ମୁଁ ବାଧ୍ୟ ହେଇକି ପଚାରିଲି, ପିଲା କିଏ ସେ? ନା ସେ ଶ୍ୟାମ ଭାଇ ପୁଅ। ମୁଁ ତା ବାପା ଉପସ୍ଥିତ ଥିଲା। ମୁଁ କହିଲି, ଶ୍ୟାମ ଭାଇ, କ'ଣ ତମ ପୁଅ ଏମିତି ଗାଳି ଗୁଲଜ ମୋତେ କରୁଛି? ନା ସେ ତୋତେ କହୁନାହିଁ, ଅନ୍ୟ ପିଲାଙ୍କୁ କହୁଛି। ମୋ କର୍ମୀମାନେ ସେଇଠି ଉପସ୍ଥିତ ଥିଲେ। ଅନ୍ୟ ପିଲାଙ୍କ ସହିତ କଂଗ୍ରେସ ଦଳ କଂଗ୍ରେସ ଦଳ ହେଉଛି, ଅନ୍ୟ ପିଲାଙ୍କୁ କ'ଣ କହୁଛି? ଆଉ ଏହା କହିବା ସହିତ ପ୍ରମୋଦ ତରାଇ ସେ କହିଲା, କିଛି ଶିକ୍ଷାଗତ ତ ନାହିଁ, ଆଉ ଶୋଧିବେନି କ'ଣ କରିବେ? ତାକୁ ମାରିବା ପାଇଁ ଶ୍ୟାମ ମୁଦୁଲି, ରଞ୍ଜନ ନାୟକ, ସେଇଠୁ ଏ ଯେଉଁ ବୀର ତରାଇ, ତାକୁ ଏକଦମ ଧକ୍କା ଦେଇ ଦେଇକା ନେଇଗଲା। ତୁ କିଏ, ତୁ କିଏ କହିବାକୁ? ସେ କହିଲେ କିଏ ବୀର ତରାଇ ପ୍ରଶ୍ନଟେ କଲେ। ମୁଁ ଏସବୁ ଭାଷା କାହିଁ ପ୍ରୟୋଗ କରୁଛ? ମୁଁ ତ ମୋତେ BDO କହିଛନ୍ତି ତୁମେ ମ୍ୟାଡ଼ାମ୍ ଯିବ, ମୁଁ ଆସିଛି। ଏସବୁ ଭାଷା କହିବାର କାରଣ କ'ଣ? ନା ଆମେ କହିବୁ ଏଇ ମୁଁ ସେଠୁ ସେଠୁ ଚାଲି ଆସିଲି, ଲିଖିତ ଭାବରେ ଥାନାକୁ ଯାଇ FIR ଦେଲି। ଆଜି 24 ଘଣ୍ଟା ବିତିଗଲା, କିନ୍ତୁ କିଛି ଫଳାଫଳ ମିଳିଲାନି। ଏଣୁ ମୋ ଜୀବନ ପ୍ରତି ବିପଦ, ମୋ କର୍ମୀମାନଙ୍କ ଜୀବନ ପ୍ରତି ବିପଦ। ଆମେ ଭୟାବହ ଅବସ୍ଥାରେ ରହିଛୁ। ଥାନା ଗାଡ଼ି ଆସିଲା ପରେ ବି 5ଟା 15 ଟାଇମ୍ରେ ତା ପୁଅ ଗୋଟେ ରଡ଼୍ ଧରି ବୁଲେଇକି କହିଲା ଯେ ମୁଁ ମର୍ଡ଼ର କରିଦେବି। ଭିଜୁଆଲଟା ରାତିରେ 9ଟା ବେଳେ ଆମେ IS ପାଖକୁ ଏବଂ ଯେଉଁ ସେକେଣ୍ଡ ଅଫିସର ଧନେଶ୍ୱର ବେହେରା ଆସିଥିଲେ ତାଙ୍କୁ ଜଣେଇଲୁ। ତଥାପି କୌଣସି ପଦକ୍ଷେପ ନେଲେନି। ଆମେ ବାଧ୍ୟ ହେଇ ମିଡ଼ିଆରେ ଜଣାଉଛୁ। ଆଉ
19/6/2023 ଆମର ANM centre ଗୋଟେ ଉଦ୍ଘାଟନ ଥିଲା। ଉଦ୍ଘାଟନର ମୁଖ୍ୟ ଅତିଥି ଥିଲେ ଆମର ବାଲିକୁଦା ଏରସମାର ବିଧାୟକ ମହୋଦୟ। ବିଧାୟକଙ୍କ ଉପସ୍ଥିତିରେ ସରପଞ୍ଚ ସେଠି ଗେଷ୍ଟ ଥିଲେ। ସରପଞ୍ଚଙ୍କର କିଛି ସମର୍ଥକ ଯାଇ ଉଦ୍ଘାଟନ ସ୍ଥଳରେ ପହଞ୍ଚିଥିଲେ। ଉଦ୍ଘାଟନ ସ୍ଥଳରେ ପହଞ୍ଚିବା ପରେ ଉଦ୍ଘାଟନ କାର୍ଯ୍ୟ ସରି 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 ଆସିଥିଲା। ବିଧାୟକଙ୍କ ଉପସ୍ଥିତିରେ ବିଧାୟକଙ୍କ ସମର୍ଥନ ଯିଏକି ସେ ତାଙ୍କର ପରାସ୍ତ ହୋଇଥିବା ସରପଞ୍ଚ ପ୍ରାର୍ଥୀ ଆଉ ତାଙ୍କ ପୁଅ 2 ଜଣ ସରପଞ୍ଚଙ୍କୁ ମଧ୍ୟ ଆଉ ମୋତେ ମଧ୍ୟ ଅଶ୍ଳୀଳ ଭାବରେ ବ୍ୟବହାର କରିଥିଲେ। କହିଥିଲେ ଯେ କାହିଁ କଂଗ୍ରେସ କର୍ମୀ ଏଠି ଆସିଛନ୍ତି, କଂଗ୍ରେସ କର୍ମୀଙ୍କର କିଛି ଅଧିକାର ନାହିଁ, ସେ ଆସିବାର କିଛି ଅଧିକାର ନାହିଁ। ବିଧାୟକଙ୍କ ଉପସ୍ଥିତିରେ ଏ ଅଶ୍ଳୀଳ ଭାଷାରେ ସେ ବହୁତ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କଲା ପରେ କର୍ମୀମାନଙ୍କୁ ବହୁତ ଅତିଷ୍ଠ ହୋଇଥିଲେ। କର୍ମୀମାନଙ୍କୁ ସମସ୍ତଙ୍କୁ ସେ ମାନେ ସମସ୍ତଙ୍କୁ ସମସ୍ତ କଂଗ୍ରେସ କର୍ମୀଙ୍କୁ ବି ଅଶ୍ଳୀଳ ବ୍ୟବହାର କରିଥିଲେ। ଆଉ ଏହାପରେ ଆମେ ତାଙ୍କୁ ବାପାଙ୍କୁ ପଚାରିଥିଲୁ ଯେ ତୁମ ପୁଅ ଆମକୁ କଂଗ୍ରେସ କର୍ମୀକି କାହିଁ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି? ବାପାଙ୍କର ମତାମତ ଥିଲା, ନାଇଁ ନାଇଁ, ସିଏ କିଛି କରୁନାହାନ୍ତି, ସେ କଂଗ୍ରେସ କର୍ମୀମାନଙ୍କୁ କରୁଛନ୍ତି, ସରପଞ୍ଚ କରୁନାହାନ୍ତି। ଯେହେତୁ କଂଗ୍ରେସ ଦଳର ସିଏ ସରପଞ୍ଚ, ସେ କହିଥିଲେ ମୁଁ ତ ଏଠି ଅଛି, ଆସିଥିଲି ଉଦ୍ଘାଟନ ଉତ୍ସବକୁ ସରକାରୀ କାର୍ଯ୍ୟକ୍ରମରେ, ମୋ କର୍ମୀମାନଙ୍କୁ ତୁମେ କାହିଁକି ବେସମ୍ମାନ କଲ ବା ଅଶ୍ଳୀଳ ବ୍ୟବହାର କଲ? ତାପରେ ସେ ସରପଞ୍ଚକୁ ହତ୍ୟାର ଧମକ ଦେଲେ, ଆଉ ଖଣ୍ଡା ଦେଖେଇଛନ୍ତି, ଜୀବନ ମାରିଦେବା ପାଇଁ ଧମକ ବି ଦେଇଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ବି ଦେଇଛନ୍ତି। ଆଜି ସକାଳେ ବି ତାଙ୍କ ପୁଅ ଯିଏ ଖଣ୍ଡା ଧରିକିରି ମୁଁ ନେଇକିରି ସରପଞ୍ଚ ସମେତ ଆମେ ଯେତିକି ଉପସ୍ଥିତ ଥିଲୁ 15ରୁ 20ଟା ମୋଟର ସାଇକେଲ 30 ଜଣ ଯାଇକିରି ଏରସମା ଥାନାର ଅଭିଯୋଗ ଦେଇଥିଲୁ। ଅଭିଯୋଗ ପରେ ଏରସମା ଥାନା ଅଧିକାରୀ ଘଟଣାସ୍ଥଳକୁ ଆସି ତାର ତଦନ୍ତ କରିଥିଲେ। ତଦନ୍ତର ସଫଳ ମୂଲ୍ୟାୟନ ଏପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ଏବେ ବି ଅଭିଯୁକ୍ତ ଖୋଲା ଆକାଶ ତଳେ ବୁଲୁଛନ୍ତି। ଏବେ ବି କହୁଛନ୍ତି ଆମେ ମାରିବୁ, ହାଣିବୁ, ସରପଞ୍ଚ ହାଣିବୁ, ସରପଞ୍ଚ ଆମର କ'ଣ କରିବ, ସରପଞ୍ଚ କିଏ? ସୁରକ୍ଷା ନିମନ୍ତେ ଆମେ IIC ମହୋଦୟଙ୍କୁ ଅନୁରୋଧ କରିଛୁ। ସେମାନେ ଆମକୁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲିଂ ପାଇଁ ଆମେ ବି ଦାବି କରିଛୁ। ସେ ପେଟ୍ରୋଲିଂ ପାଇଁ ଆମକୁ ବି କହିଛନ୍ତି, ହଁ, ଆମେ ଆପଣଙ୍କୁ ଯେତିକି ସମ୍ଭବ ସହଯୋଗ କରିବୁ। କିନ୍ତୁ ଏବେ ସୁଦ୍ଧା ଅପରାଧୀ ଅପରାଧୀ ତା ଅପରାଧୀ ଜାଗାରେ ସୁରକ୍ଷିତ ଭାବେ ଅଛି। ଆଜି ସକାଳୁ ଯେଉଁ ଚାରି ଜଣଙ୍କ ନାଁରେ ଏଫଆଇଆର୍ ଅଛି, ସରପଞ୍ଚ ଦେଇଛନ୍ତି, ସେଥିରୁ ଜଣେ ଅପରାଧୀ ଆଜି ଓଡ଼ିଶା ବାହାରକୁ ଲୁଚି ପଳାଇଛନ୍ତି, ମାନେ ଯେଉଁ କହନ୍ତି ଖସି ପଳାଇଛନ୍ତି, ରଞ୍ଜନ କୁମାର ନାୟକ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।